ଝାଡ଼ଖଣ୍ଡୀ ହାତୀପଲ ଏବେ ବାଲେଶ୍ୱର ଜିଲ୍ଲା ନୀଳଗିରି ମୁହାଁ ହୋଇଥିବା ବେଳେ ବେଶ୍ ଚିନ୍ତାରେ ପଡ଼ିଛନ୍ତି ବନ ବିଭାଗ ଓ ଚାଷୀକୂଳ। ବୁଧବାର ରାତିରେ କୁଲଢିଆ ଅଭୟାରଣ୍ୟରୁ ଦୁଇଟି ହାତୀ ନୀଳଗିରି ଏନ୍ଏସି ଅଧୀନ ଶାଳବନ୍ଧା ଗାଁ ନିକଟରେ ଥିବା ଧାନ ଫସଲକୁ ଆସି ଉପଦ୍ରବ ଚଳାଇଥିଲେ। ବ୍ୟାପକ ଧାନ ଫସଲ ଖାଇବା ସହ ପାଦରେ ଦଳି ବହୁ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଚାଷୀକୂଳ ହତାଶ ହୋଇଥିବା ବେଳେ ହାତୀଙ୍କ ଦାଉରୁ କିପରି ଧାନ ଫସଲ ସୁରକ୍ଷା ଦେବେ, ସେ ନେଇ ସେମାନେ ବେଶ୍ ଚିନ୍ତାରେ ପଡ଼ିଛନ୍ତି। ହାତୀ ଅଭୟାରଣ୍ୟ ପାଖ ଗାଁକୁ ପଶି ଘରଦ୍ୱାର ଭାଙ୍ଗିବା ଭୟ ରହିଥିବା ବେଳେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଫସଲ ସୁରକ୍ଷା କରିବା ସହ ଗାଁ ସୁରକ୍ଷା କରିବାକୁ ବନ ବିଭାଗ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଅଭୟାରଣ୍ୟ ଭିତରକୁ ପଶିଯାଇଥିବା ବେଳେ ଆଉ ଗୋଟିଏ ଦନ୍ତା ସେମାନଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଥିଲା। ଝାଡ଼ଖଣ୍ଡ ପାଇଲଟ ଦନ୍ତା ଫେରିସାରିଥିବା ବେଳେ ଶତାଧିକ ଝାଡ଼ଖଣ୍ଡୀ ହାତୀ ନୀଳଗିରି ଆସିବା ନେଇ ଏକ ପ୍ରକାର ସୂଚନା ମିଳିସାରିଛି। ଗୋଟିଏ ପଟେ କୁଲଢିଆ ହାତୀଙ୍କ ଉପଦ୍ରବ୍ୟ ଲାଗି ରହିଥିବା ବେଳେ ଝାଡ଼ଖଣ୍ଡୀ ହାତୀଙ୍କ ଆଗମନ ଉଭୟ ଚାଷୀ ଏବଂ ବନ ବିଭାଗ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି।
ମାର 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 ମାର।
ଯା ଏରିଆ ଛାଡ଼।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।